ବିଶିଷ୍ଟ ଶିଳ୍ପପତି ରତନ ଟାଟା ଗୁରୁତର ଅସୁସ୍ଥ। ରତନ ଟାଟାଙ୍କୁ ମୁମ୍ବାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ସୋମବାର ରତନ ଟାଟା ମୁମ୍ବାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଥିଲେ। 86 ବର୍ଷୀୟ ରତନ ଟାଟା ରକ୍ତଚାପ ଓ ଅନ୍ୟାନ୍ୟ ବୟସଗତ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶିଷ୍ଟ ଶିଳ୍ପପତି ରତନ ଟାଟା ବର୍ତ୍ତମାନ ଗୁରୁତର ଅସୁସ୍ଥ ଅଛନ୍ତି ଏବଂ ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି। ଯେହେତୁ ବୟସାଧିକ ରହିଛି, 86 ବର୍ଷ ବୟସ ତାଙ୍କୁ, ଏବଂ ଯାହା କୁହାଯାଉଛି ଯେ ରକ୍ତଚାପ ଏବଂ ଅନ୍ୟାନ୍ୟ ବୟସାଗତ ରୋଗରେ ସେ ପୀଡ଼ିତ ରହିଛନ୍ତି, ତେଣୁ କ'ଣ କମ୍ପ୍ଲିକେସନ୍ ଥାଇପାରେ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ଯାହା ତ ତଥ୍ୟ କହୁଛି, କ୍ରିଟିକାଲ କେୟାରରେ ଭର୍ତ୍ତି ହେଇଛନ୍ତି ଏବଂ ବୟସ ଜନିତ ସମସ୍ୟା ବୋଲି ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଯେହେତୁ 86 ବୟସ, ଏ ବୟସରେ ସ୍ୱାଭାବିକ ଭାବରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥିବ ଏବଂ ତାଙ୍କର ଅନ୍ୟାନ୍ୟ ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର, ଏସବୁ ରୋଗ କ'ଣ ଥିବ ସେ ତ ଆମେ ଜାଣିନେ। କିନ୍ତୁ ସ୍ୱାଭାବିକ ଭାବରେ ଶରୀରର ଶିରା ପ୍ରଶିରାର ଯୋଉ ସାନ୍ଦ୍ରତା ବା ଶିରା ପ୍ରଶିରାର ଯୋଉ ଶରୀରକୁ ପୋଷଣ ଯୋଗାଇବାରେ ଯୋଉ କ୍ଷମତା, ସେୟା ମଧ୍ୟ କମିଯାଇଥିବ। ବୟସ ଜନିତ ସମସ୍ୟା ହେଲେ ସାଧାରଣତଃ ଭାବରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ, ମେମୋରି କମିଯାଇଥାଏ। ତେଣୁ କିଭଳି ଭାବରେ ସିଏ ଗୁରୁତର ଅଛନ୍ତି ଏବଂ ଫୁସଫୁସ ଜନିତ ସଂକ୍ରମଣରେ ସଂକ୍ରମିତ ହେଇଛନ୍ତି କି ନାହିଁ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ଲିଭର, କିଡନୀ କିଭଳି ଅବସ୍ଥାରେ ଅଛି, ସେ ସବୁ କୁ ନେଇକି ହିସାବ କରାଯାଏ ବା ଦେଖାଯାଏ ତାଙ୍କର ସୁସ୍ଥତା କେତେ ଶୀଘ୍ର ହବ। ଆମେ ସ୍ୱାଭାବିକ ଭାବରେ ଆଶା କରିବା, ସେ ଜଣେ ବିଶିଷ୍ଟ ଶିଳ୍ପପତି ଭାରତର, ତେଣୁ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଯଥାଶୀଘ୍ର ଆଇସିୟୁରୁ ବାହାରନ୍ତୁ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ବେଶ ଏବଂ ସମସ୍ତଙ୍କର ଦେଶବାସୀଙ୍କର ରେସ୍ପେକ୍ଟ ରହିଛି, ସମ୍ମାନ ରହିଛି ରତନ ଟାଟାଙ୍କ ପ୍ରତି ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ସୁସ୍ଥ ହୁଅନ୍ତୁ। ଏବଂ ସାଧାରଣତଃ ଏ ପ୍ରକାର କଣ୍ଡିସନରେ, ଏ ପ୍ରକାର ଅବସ୍ଥାରେ, ଯେହେତୁ ବୟସାଧିକ ରୋଗରେ ସେ ପୀଡ଼ିତ ଯାହା କୁହାଯାଉଛି, ଉଚ୍ଚ ରକ୍ତଚାପ ମଧ୍ୟ ରହୁଛି, ତେଣୁ କେଉଁ ଅବସ୍ଥାରେ ସାଧାରଣତଃ ଆଇସିୟୁରେ ଏ ପ୍ରକାର ରୋଗୀଙ୍କୁ ଭର୍ତ୍ତି କରିବାକୁ ପଡ଼ିଥାଏ, ଡକ୍ଟର ଚୌଧୁରୀ?
ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ, ଅମ୍ଳଜାନର ଅଭାବ ହେଲେ ବା ଧଇଁସଇଁ ହେଲେ ସାଧାରଣତଃ ଆଇସିୟୁରେ ରଖାଯାଏ। ଆଉ ବୟସ ଜନିତ ସମସ୍ୟାରେ ସାଧାରଣତଃ ଏଭଳି ରୋଗ ଦେଖାଯାଏ। ବୟସ ଅଧିକା ହେଲେ ଟିକେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଏବଂ ଯେହେତୁ ଶିରା ପ୍ରଶିରା ଗୁଡ଼ିକ ଟାଣ ହେଇଯାଇଥିବ, ରକ୍ତ ସଞ୍ଚାଳନ ମଧ୍ୟ ବେଳେବେଳେ ଅଭାବ ଦେଖାଦିଏ, ହୃଦଘାତ ଜନିତ ସମସ୍ୟା ବି ଦେଖାହେବାର ସମ୍ଭାବନା ଥାଏ, ଫୁସଫୁସରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାର ଅଧିକ ସମ୍ଭାବନା ଥାଏ, ପରିସ୍ରା ଜନିତ ବିଶେଷ କରି ସମସ୍ୟା ହୁଏ। ଏ ବୟସରେ ପ୍ରୋଷ୍ଟେଟ ଥିବା କାରଣରୁ ପରିସ୍ରାରେ ଇନଫେକ୍ସନ ହବା ଏ ସମସ୍ୟା ମଧ୍ୟ ଦେଖାଯାଏ, ଯୋଉଗୁଡାକି ସାଧାରଣତଃ ବୟସ ଜନିତ ସମସ୍ୟା, ସମସ୍ତଙ୍କୁ ସେ ବୟସ ଆସିଲେ ହବ। ତେଣୁ ସେଇଭଳି କିଛି ତାଙ୍କ ଭିତରେ ଥିବ ଏବଂ ତା ପରୀକ୍ଷା ନିରୀକ୍ଷା ପରେ ଜଣା ପଡିବ। କିନ୍ତୁ ବୟସ ଜନିତ ସମସ୍ୟାରେ ଏଇ ବୟସରେ 86 ଏଜରେ ଜଣେ ହସ୍ପିଟାଲରେ ଆଇସିୟୁରେ ରହିଲେ ତାଙ୍କର ସାମୂହିକ ସମସ୍ୟା, ଅନେକ ସମସ୍ୟା ବାହାରେ। ତାକୁ ଆମେ କେତେ ଆଇସିୟୁରେ ଚିକିତ୍ସିତ କରିକିରି ଶୀଘ୍ର ତାଙ୍କୁ ସୁସ୍ଥ କରିପାରୁଛେ, ସେ ସବୁବେଳେ ଗୋଟେ ବୟସ ଜନିତ ସମସ୍ୟା ପାଇଁ ଆହ୍ୱାନ ମଧ୍ୟ ଥାଏ କ୍ରିଟିକାଲ କେୟାର ଡାକ୍ତରମାନଙ୍କ ପାଇଁ। ତେଣୁ ଆମେ ଆଶା କରିବା ଶୀଘ୍ର ସୁସ୍ଥ ହେବା ପାଇଁ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଏକ୍ସପର୍ଟ ଡକ୍ଟର୍ସଙ୍କ ନିରୀକ୍ଷଣରେ ସେ ଅଛନ୍ତି, ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି, ତେଣୁ ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କର ଖୁବ୍ ଶୀଘ୍ର ସୁଧାର ଆସୁ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।